କଲରାପତରିଆ ବାଘ ଚମଡ଼ା ଜବତ ସହ ପାଞ୍ଚ ଗିରଫ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜ କଟାସ ଗ୍ରାମ ନିକଟରୁ ଦୀର୍ଘ ଦେଢ଼ ମାସ ପରେ ପୁଣି କଲରାପତରିଆ ବାଘ ଚମଡ଼ା ଜବତ କରିଛି ବନ ବିଭାଗ। ଏହା ସହ ପାଞ୍ଚ ଜଣ ଶିକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ସୂଚନା ଅନୁସାରେ, ପୂର୍ବରୁ ଖବର ପାଇ ରାଇରଙ୍ଗପୁର ବନଖଣ୍ଡର ଅଧିକାରୀ ଓ ମଣଦା ରେଞ୍ଜ ଅଧିକାରୀମାନେ ଅତର୍କିତ ଭାବେ କଟାସ ଗ୍ରାମରେ ବାଘ ଚମଡ଼ା ମୁଲଚାଲ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଶିକାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଚଢ଼ାଉ ସମୟରେ ପାଞ୍ଚ ଜଣ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଶିକାରୀମାନେ ବିଶୋଇ ଥାନା ଅଞ୍ଚଳର ବାଜିନାଥ ହେମ୍ବ୍ରମ, ସନତ ମାରାଣ୍ଡି, କୁଳିଅଣା ଥାନାର ଖେଳରାମ ହାଁସଦା ଓ ହାମ୍ବିର ଟୁଡୁ, ଜାମଦା ଥାନାର ତୁସିଲ ମୁର୍ମୁ। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଘଟଣାର ଅଧିକ ତଦନ୍ତ କରିବା ସହ ବାଘ ଚମଡ଼ାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଟ୍ରେସ୍ କରାଯାଉଥିବା ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।